ମୁଁ ଗମନାମଲା ଜିଜାଇ କଲୋନୀରେ ରହୁଛି। ନା, ପ୍ରଥମ ବର୍ଷ ତ ଏଇନୁ ଆର ବର୍ଷ ଆରମ୍ଭ ହେଇଯାଇଛି, ପ୍ରତିଷ୍ଠା ବି ହେଇଛି, ମନ୍ଦିର ତିଆରି କରିଛନ୍ତି। ଆଉ ମନ୍ଦିର ପ୍ରତିଷ୍ଠା ଦିନ ବି ବହୁତ ମା ମାନେ ଆସିକିରି ଏଠାରେ କଳସ 108 ଉପରେ ବୁଡ଼ା ହେଇଥିଲା। ଏ ବର୍ଷ ବି ସେଇ ଦିନ ଟିକେ ପୁଣି ଲୋକ ଅପେକ୍ଷା କରିଥିଲେ କେଉଁ ଦିନ ବି କଳସଟି ବୁଡ଼ା ହେବ। ଏଥିପାଇଁ ଆମର ଯେଉଁ ସଦାହେଇ ଅଛନ୍ତି, ସେ ପୁରା ଏ ଯେଉଁ ଠାକୁରଙ୍କ କାମରେ ପୁରା ଆଗୁଆ। ତେଣୁ ସେ 8 ଦିନ ତଳେ ସବୁ ମାଆମାନଙ୍କୁ ଫୋନ୍ କରି କେଉଁମାନେ ସବୁ କଳସ ବୁଡ଼େଇବେ ସେମାନଙ୍କ ନାଁ ସବୁ ବି କଲେକ୍ସନ୍ କରିଥିଲେ। ଆଜି ବହୁ ଆନନ୍ଦରେ ସବୁ ମାଆମାନେ 6ଟା ବେଳୁ ଆସି କପିଳମୁନି ଆଶ୍ରମରେ ପହଞ୍ଚିଛନ୍ତି। କଳସ ଯାତ୍ରାରେ ଆସିକି ସବୁ କଳସ ବୁଡ଼ା ହେଇ ବର୍ତ୍ତମାନ ସମସ୍ତେ ପୁଣି କପିଳମୁନି ମଠ ଆଗ୍ରସର ହେଉଛନ୍ତି।
ବିଜୟ କୁମାର ନାୟକ, ମ୍ୟାନେଜିଂ ଟ୍ରଷ୍ଟି, କପିଳମୁନି ଆଶ୍ରମ। ଦେଖନ୍ତୁ, ଆଜି ଆମର କପିଳମୁନି ମଠ ଯେଉଁ ଶନିଦେବଙ୍କର ପ୍ରତିଷ୍ଠା ହେଇଥିଲା, ତାର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଆପଣମାନେ ଦେଖୁଥିବେ, ମା ମାନେ କେତେ ଆନନ୍ଦର ସହିତ କଳସ ଯାତ୍ରାରେ ଭାଗ ନେଇଛନ୍ତି। କପିଳମୁନି ଆଶ୍ରମ ଏକ ଐତିହ୍ୟ ଆଶ୍ରମ, ଆପଣମାନେ ଜାଣିଛନ୍ତି। ସେଠି କିଛି ଇନକମ୍ ନଥାଇ ଆଜି ମଠରେ ବହୁତ ମାନେ ଇମ୍ପ୍ରୁଭ୍ ହେଇଛି। ମଠର ଶାନ୍ତି ଶୃଙ୍ଖଳା, ମଠର ସବୁ ପୂଜା ପାର୍ବଣୀ ସବୁ ଧୁମଧାମରେ ପାଳିତ ହେଉଛି। ଆଉ ଆଜି ଆମର ଏ ପୂଜା ଯେଉଁ 3 ଦିନ ଧରି ଚାଲିବ, ଏଥିରେ ଆମର ଆଜି ହେଉଛି ହେଲା କଳସ ଯାତ୍ରା, କାଲି 2 ଦିନ ଯଜ୍ଞ ଚାଲିବ, 3 ଦିନ ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। ଆପଣମାନେ ଦେଖିବେ, ଏଇଟା ମାନେ କପିଳମୁନି ମଠର ଐତିହ୍ୟ ଆପଣମାନେ ଖୋଜିବାକୁ ପଡ଼ିବ ତାର। ମାନେ ପ୍ରକୃତରେ ଏଠି ମାନେ ଆଗେ ମାନେ ଯାହା କହନ୍ତି, ବାବା ଥିଲେ ଏଠି, ବାଘ ଆସୁଥିଲେ କପିଳମୁନି ମଠକୁ, ତାର ଐତିହ୍ୟ ଅଲଗା। ଦେଖନ୍ତୁ, ଶନିଶ୍ଚର ତ ମାନେଙ୍କର ଆମର ଆର ବର୍ଷ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ଆଜି ଶନିଶ୍ଚରଙ୍କର ପ୍ରଥମ ଜନ୍ମବାର୍ଷିକୀ। ଏଇ ଜନ୍ମବାର୍ଷିକୀ ଉପଲକ୍ଷେ କପିଳମୁନି ଟ୍ରଷ୍ଟ ତରଫରୁ ବହୁତ ଧୁମଧାମରେ ପାଳିତ ହେବ 3 ଦିନ, ଦୀର୍ଘ 3 ଦିନ ଧରି। ନା, ପାରାଦ୍ୱୀପରେ ଶନି ମନ୍ଦିର ନଥିଲା। ଭଗବାନଙ୍କର କୃପା କି ଶନିଦେବଙ୍କର କୃପାରୁ ଯାହା ହଉ ପାରାଦ୍ୱୀପରେ କପିଳମୁନି ମଠଟାରେ ଶନି ମନ୍ଦିର ପ୍ରତିଷ୍ଠା ହେଇଛି ଆଉ ବହୁତ ଲୋକ ସମାଗମ ହେଉଛନ୍ତି।
କୁମରମଣି ପଣ୍ଡା, ମୁଁ କପିଳମୁନି ଆଶ୍ରମର ପୂଜକ ଭାବରେ ନିଯୁକ୍ତି ପାଇଛି। ଯାହା ହଉ, ବହୁ ଗର୍ବର କଥା, ଏ ଶନୀଶ୍ୱର ମନ୍ଦିର ଯଦି ବା ପାରାଦ୍ୱୀପ କପିଳମୁନି ଆଶ୍ରମରେ ନଥିଲା, ଯଦି ବା ଥିଲା, ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିର ପାରାଦ୍ୱୀପରେ ନଥିଲା। ଗତ ବର୍ଷ ଆମର ଏଇ ଟ୍ରଷ୍ଟି ଯେଉଁମାନେ ମେମ୍ବର ଅଛନ୍ତି ଟ୍ରଷ୍ଟି ବୋର୍ଡ଼ର, ସେମାନଙ୍କର ଅଧ୍ୟକ୍ଷତାରେ, ସାହାଯ୍ୟ ସହାନୁଭୂତିରେ ଆଉ ସମସ୍ତ ଭକ୍ତମାନଙ୍କର ସାହାଯ୍ୟରେ ଏ ମନ୍ଦିରଟି ଗଢ଼ି ଉଠିଛି। ଗତ ବର୍ଷ ଏ ମନ୍ଦିରର ପ୍ରତିଷ୍ଠା ହେଇଥିଲା, ଏ ବର୍ଷ ପ୍ରଥମ ବାର୍ଷିକ। ବହୁ ଆନନ୍ଦର ସହିତ ଆମେ ମଧ୍ୟ ଏ ଉତ୍ସବକୁ ପାଳନ କରିବାକୁ ଯାଉଛୁ। ଯେଉଁ ପୂଜକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନେ ସମସ୍ତେ କାଲିଠାରୁ ଆସି ଉପସ୍ଥିତ। ମାଆମାନଙ୍କର ହୁଳହୁଳି ଶଙ୍ଖ ଶବ୍ଦରେ ଆଉ ଗଗନ ପବନ ମୁଖରିତ ମଧ୍ୟ ହେଇଛି। ଯାହା ମୋତେ ବହୁତ ଆନନ୍ଦର କଥା, ଏତେ ମାଆମାନେ ଏତେ ସଂଖ୍ୟାରେ ଉପସ୍ଥିତ ହେବେ ମୁଁ କଳ୍ପନା କରିନଥିଲି। ଯାହା ହଉ, ବହୁତ ଆନନ୍ଦ ଲାଗୁଛି।